Radhe Radhe, welcome back to my YouTube channel Kabita My Day Express. ତ ଆଫ୍ଟର ମ୍ୟାରେଜ୍ ପରେ ତ ମୁଁ ଫାର୍ଷ୍ଟ ଟାଇମ୍ ମାନେ ଏକୁଟିଆ ଯାଇଥିଲି ଗାଁକୁ। ତ ମୋ ଗାଁରେ ଆପଣଙ୍କର ଟୋଟାଲ୍ ଆମର କେମିତି ପରିବା ଚାଷ ହେଇଛି, ଫୁଲ ଚାଷ ହେଇଛି, ଆଉ କ'ଣ କ'ଣ ଚାଷ ହେଇଛି ଆପଣମାନଙ୍କୁ ସେୟାର କରିବି। ତ ମୁଁ ଓ ମୋ ମା ଆଉ ଆମର ଦୁଇ ଜଣ ଟୁଆଁ ଟୁଇଁ ସହିତ ଆମେ ଚାଲୁ ଆମର ବାଡ଼ିକୁ। ଏଇଟା ହେଉଛି ଆମର ଘର ପାଖରୁ ଟିକେ ଡିଷ୍ଟାନ୍ସରେ, ବେଶୀ ବାଟ ନୁହଁ, ଅଳ୍ପ ବାଟ, ଯେଉଁଟା ଆମେ ଚାଲି ଚାଲିକି ଆମ କୁହନ୍ତି ଗାଁରେ, ସେଇଟା ଆମର କୁହନ୍ତି କେନାଲ। ତ କେନାଲ ସାଇଡ଼କୁ ଯାଇଥିଲୁ। ସେଠି ଆମର ତ ଆମର ବହୁତ ପ୍ରକାର ଚାଷ ହେଇଛି, ଦେଖନ୍ତୁ। ତ ବହୁତ ପ୍ରକାର ଶାଗ, ପାଳଙ୍ଗ ଶାଗ, କ'ଣ କ'ଣ ଏମିତି ଭେରାଇଟି ଆଇଟମ୍ ଅଛି। ତ ଚାରିପଟେ ଦେଖନ୍ତୁ ଗାଁର ଯେଉଁ ମାନେ ଯେଉଁ ଗ୍ରୀନ୍ ଗ୍ରୀନ୍ ଏସବୁ ଜିନିଷ ନା ଟାଉନରେ ତ ପାଇବେନି ଆପଣ, ଗାଁରେ ଏସବୁ ମାନେ ଆଟମୋସ୍ଫିୟର ପାଇବେ, ଯେଉଁଟା ମୋତେ ବହୁତ ହି ଭଲ ଲାଗୁଥିଲା ଆଉ ମୋତେ ଇଚ୍ଛା ବି ହେଉନଥିଲା ଗାଁରୁ ଆସିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ବାହାଘର ପରେ ମୁଁ ଏକୁଟିଆ ଯାଇଛି ମାନେ ଗାଁକୁ। ତ ମୋତେ କେମିତି ମାନେ ଲାଗୁଥିଲା କି ବାହା ହେଲା ପରେ ଝିଅମାନେ ସତରେ ହିଁ ପର ଘରକୁ, ସେମିତି କିଛି ନାହିଁ। ମୋତେ ମୋ ମା, ମୋ ଭାଇ ମୋ ପାଇଁ ସବୁ କିଛି। ତ ସେମାନଙ୍କର ଏଇ ଦେଖ ପରିଶ୍ରମର ଫଳ ଦେଖ, ମୋ ମା ଭାଇ କେତେ କଷ୍ଟ କରିକି ପରିବା ଚାଷ କରିଛନ୍ତି। ଆଉ ଆମର ଏ ଦୁଇଟା ଟୁଆଁ ଟୁଇଁକି ଦେଖନ୍ତୁ, ପୁରା ମାନେ ପୁରା ଦୁଇ ଭଉଣୀ ଏକା ଭଳି ପୁରା ସେମ୍ ସେମ୍ ଡ୍ରେସ୍ ପିନ୍ଧିଛନ୍ତି। ଆଉ ସେ ଆମ ସହିତ ମୁଁ ଗଲା ପାଖରୁ ସେ ଦୁଇ ଜଣ ମୋ ପାଖ ଛାଡ଼ିକି ଯାଉନାହାନ୍ତି। ଆଉ ଦେଖନ୍ତୁ ସେ ପରିବା ଏଥିରୁ ଉଠିକି କେତେ ଥର ପଡ଼ିକି ଗଡ଼ି ପଡ଼ିଲା, ଏତେ ବଦମାସ। ଆଉ ଦେଖନ୍ତୁ ମୋର ଭିଡ଼ିଓ। ତ ଆପଣମାନଙ୍କ ଆମର ଗେଣ୍ଡୁ ଫୁଲ ଚାଷ କରାହେଇଛି। ଆପଣମାନଙ୍କୁ ଯଦି କାହାକୁ ରିକ୍ୱାରମେଣ୍ଟ ଅଛି ଗେଣ୍ଡୁ ଫୁଲ ଚାଷ, ମାନେ ଫୁଲ ରିକ୍ୱାରମେଣ୍ଟ ଅଛି, ତ ମୋତେ ନିହାତି କମେଣ୍ଟରେ ପିନ୍ କରିବେ। ତ ଭିଡ଼ିଓଟି କେମିତି ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।